ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନେ ହେଲେ ସାଗର, ମନୋରଞ୍ଜନ, ନୀଲମ ଏବଂ ଅନମୋଲ। ସଂସଦ ଭିତରେ ପ୍ରବେଶ କରି କଲର ସ୍ମୋକ୍ ବମ୍ ଫିଙ୍ଗିଥିଲେ ସାଗର ଶର୍ମା ଏବଂ ମନୋରଞ୍ଜନ। ସଂସଦ ବାହାରେ ନୀଲମ ଏବଂ ଅନମୋଲ କଲର ସ୍ମୋକ୍ ବୋମା ଫିଙ୍ଗୁଥିବା ବେଳେ ସେମାନଙ୍କୁ ଧରିଥିଲେ ସୁରକ୍ଷାକର୍ମୀ। ପୋଲିସର ସୂଚନା ଅନୁସାରେ ସାଗର ଏବଂ ମନୋରଞ୍ଜନର ବନ୍ଧୁତା ଫେସବୁକ୍ରେ ହୋଇଥିଲା। ପରେ ହରିୟାଣାର ନୀଲମ ଏବଂ ମହାରାଷ୍ଟ୍ରର ଅନମୋଲଙ୍କ ସହିତ ସମ୍ପର୍କରେ ଆସିଥିଲେ। ଯେଉଁ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନେ ହେଲେ ସାଗର, ମନୋରଞ୍ଜନ, ନୀଲମ ଏବଂ ଅନମୋଲ। ସଂସଦ ଭିତରେ ପ୍ରବେଶ କରି କଲର ସ୍ମୋକ୍ ବମ୍ ଫିଙ୍ଗିଥିଲେ ସାଗର ଶର୍ମା ଏବଂ ମନୋରଞ୍ଜନ। ସଂସଦ ବାହାରେ ନୀଲମ ଏବଂ ଅନମୋଲ କଲର ସ୍ମୋକ୍ ବୋମା ଫିଙ୍ଗୁଥିବା ବେଳେ ସେମାନଙ୍କୁ ଧରିଥିଲେ ସୁରକ୍ଷାକର୍ମୀ। ପୋଲିସର ସୂଚନା ଅନୁସାରେ ସାଗର ଏବଂ ମନୋରଞ୍ଜନର ବନ୍ଧୁତା ଫେସବୁକ୍ରେ ହୋଇଥିଲା। ପରେ ହରିୟାଣାର ନୀଲମ ଏବଂ ମହାରାଷ୍ଟ୍ରର ଅନମୋଲଙ୍କ ସହିତ ସମ୍ପର୍କରେ ଆସିଥିଲେ।